ଆଜି ରୋଲ ଖାଇବା ସମୟରେ ଆମ ଆଖି ଆଗରେ ଏମିତି ଆକ୍ସିଡେଣ୍ଟ ହବ ବୋଲି ମୁଁ ଭାବି ବି ନଥିଲି। Hello friends, welcome to my new mini vlog. ଆଜି ଭୋର ସକାଳୁ ସକାଳୁ ନିଦ ଭାଙ୍ଗିଲା, ହେଲେ କେଜାଣି ଆଜି କେମିତି ବହୁତ ଜୋରେ ଭୋକ ମଧ୍ୟ ଲାଗିଲାଣି। ହେଲେ ସେମିତି ତ ଖାଇହବନି, ସେଥିପାଇଁ ତା ଆଗରୁ ଗୋଟେ କାମ କରିବାକୁ ପଡିବ, ଯୋଉଟା ହଉଛି ବ୍ରଶ। ତ ସେଇ କାମକୁ ଫାଷ୍ଟ କମ୍ପ୍ଲିଟ କରିବା ପାଇଁ ମୁଁ ବ୍ରଶ ଧରି ଚାଲିଲି ବ୍ରଶ କରିବା ଲାଗି। ତ ଫଟାଫଟ ମୋର ବ୍ରଶ କାମକୁ କମ୍ପ୍ଲିଟ କରିସାରି ମୁଁ ଆସି ଦେଖେ ତ ଘର ଅଛି ଭଜା ଚୁଡା ଆଉ ଦାନ୍ତିକିଲି। ତ ଆଉ ଭୋକ ନ ସମ୍ଭାଳି ପାରି ମୁଁ ସେ ସବୁ କାଢି ନେଇ ବସି ପଡିଲି ଖାଇବା ପାଇଁ। ହେଲେ ମୁଁ ଖାଇବା ସମୟରେ କିଛି ଥାଉ କି ନଥାଉ, ହାତରେ ଫୋନ ଥିବାଟା ନିହାତି ଦରକାର। ଏବେ ଖାଇସାରିବା ପରେ ମୋର ଖାଲି ଗୋଟିଏ ହିଁ କାମ, ସେଇ କାମକୁ କମ୍ପ୍ଲିଟ କରିବା ପାଇଁ ମୁଁ ଚାଲିଲି ରୋଷେଇ ଘରକୁ ମୋର ଡ୍ୟୁଟି କରିବା ପାଇଁ।
A few moments later.
ତ କିଛି ସମୟ ପରେ ମୋର କାମ ସରିଗଲା, ସେଥିପାଇଁ ମୁଁ ହିରୋକୁ କଲ୍ କରି ଡାକିନେଲି ଗାଧେଇ ଯିବା ଲାଗି। ତ ସେଠୁ ହିରୋ ଆଉ ତା ଗୁରୁ ଆଉ ମୁଁ ବାହାରି ପଡିଲୁ ଗାଧେଇ ଯିବା ପାଇଁ। ତ ଚେକ୍ ଡ୍ୟାମ ରେ ପହଞ୍ଚି ସାରି ଗୋଟେ ଗୋଟେ ବୁଡା ମାରି ବାହାରି ପଡିଲୁ ଆମେ ଘରକୁ ଯିବା ପାଇଁ। ତ ଘରକୁ ଆସି ମୋର ଖିଆ ପିଆ କାମ ସାରି ମୁଁ ସିଧା ବସି ପଡିଲି ଭିଡିଓ ଏଡିଟିଂ ପାଇଁ। ଆଜିର ଭିଡିଓର ସ୍କ୍ରିପ୍ଟକୁ ଦେଖିଲେ ମତେ ମୋର ଫାଷ୍ଟ ବ୍ଲଗ ପରି ଲାଗୁଛି। ତ ଏମିତି କିଛି ସମୟ ବସି ବସି ଭିଡିଓ ବନେଇବା ପରେ ମୋର ଭିଡିଓ ହେଇଗଲା କମ୍ପ୍ଲିଟ। ମୁଁ ଭିଡିଓ ବନେଇଲା ଟାଇମରେ ମତେ ଏତେ ଜୋରେ ନିଦ ମାଡୁଥିଲା ଯେ ମୁଁ ଭାବିଲି ଶୋଇପଡିବି ବୋଲି। ହେଲେ ଯେମିତି ଶୋଇବା ଗଲି, ଜମାରୁ ଏ ନିଦ ଆସୁନି। ତେଣୁ ଏହି କାରଣରୁ ମୁଁ ବସି ପଡିଲି ଟିକେ ଟିଭି ଦେଖିବି ବୋଲି। ହେଲେ ଆଜି ଏ ଟିଭିରେ କିଛି ବି ଦେଖିବାକୁ ଇଚ୍ଛା ହଉନଥିଲା। ହେଲେ କଣ କରିବା, ଫୋନଟା ଚାର୍ଜରେ ବସେଇ ଦେଇଛି। ଏହି କାରଣରୁ ମୁଁ ବାଧ୍ୟ ହେଇ ଗପ ଲଗେଇ ଦେଖିବାକୁ ପଡୁଛି। ହେଲେ ଟିଭି ଦେଖୁ ଦେଖୁ ମୋର ଆଖି କେତେବେଳେ ଲାଗେ ମତେ ନିଜେ ବି ଜଣା ନାହିଁ। ତ ସନ୍ଧ୍ୟାରେ ଉଠିଲା ପରେ ମୁଁ ବାହାରି ପଡିଲି ଜିତୁ ଭାଇର କିଛି କାମ ଲାଗି ଜଗନ୍ନାଥ ପ୍ରସାଦକୁ ଯିବା ପାଇଁ। ତ ମୁଁ ରେଡି ହେଇ ତାଙ୍କ ଘର ପାଖକୁ ଆସିଲା ପରେ ସେ କହୁଛି ତାର ଗାଡିର କିଛି କାମ ଅଛି। ତ ତାର ଗାଡି କାମ ସହ ମୋ ହାତରେ ଥିବା ସାମାନକୁ ମଧ୍ୟ ଗୋଟେ ଜାଗାରେ ପହଞ୍ଚେଇବାର ଥିଲା। ତ ସେଥିଲାଗି ଆମେ ସବୁ ସାମାନକୁ ନେଇ ଚାଲିଲୁ ଜଗନ୍ନାଥ ପ୍ରସାଦ।
20 minutes later.
Jagannath ପ୍ରସାଦରେ ପହଞ୍ଚି ସାମାନକୁ ଠିକ ଜାଗାରେ ପହଞ୍ଚେଇ ଆମେ ଆସିଗଲୁ ମା କରଞ୍ଜେଇ ୱାର୍କସପରେ। ସେଠି ଗାଡି କାମରେ ବହୁତ ସମୟ ଲାଗିବ, ସେଥିପାଇଁ ଆମେ ଦି ଜଣ ବାହାରି ପଡିଲୁ କଣ ଟିକେ ଖାଇବୁ ବୋଲି। ତ ଆପଣମାନେ ଏହି ଦୋକାନକୁ ଦେଖି ଜାଣିପାରୁଥିବେ ଆମେ କଣ ଖାଇବାକୁ ଯାଉଛୁ। ତ ଏଠି ଆସି ଆମେ ଭାଇନାକୁ ଆମର ରେଗୁଲାର ରୋଲ ଦିଟା ଅର୍ଡର କରିଦେଲୁ। ତ ଆପଣମାନେ ଦେଖିପାରୁଥିବେ ରୋଲଟା ବନା ଟାଇମରେ କେମିତି ଟେଷ୍ଟି ଦେଖାଯାଉଛି। ତ ରୋଲକୁ ଭାଇନା ଆମର ଫଟାଫଟ ବନେଇ ଆମ ହାତକୁ ବଢେଇ ଦେଲେ। ତ ରୋଲଟା ସତରେ ସବୁଦିନ ପରେ ବଢିଆ ଥିଲା। ହେଲେ ସେଠି ଆମେ ରୋଲ ଖାଇବା ସମୟରେ ହଠାତ୍ ଦିଟା ବାଇକର ଆକ୍ସିଡେଣ୍ଟ ହେଇଗଲା ଆଉ ସେଠି ବହୁତ ଭିଡ ମଧ୍ୟ ହେଇଗଲା। ତ ସେଠି ଆମେ ଯାଇ ଦେଖି ସାରିବା ପରେ ଦେଖିଲୁ ଯେ ଭଗବାନଙ୍କ ଦୟାରୁ ବେଶୀ କିଛି କ୍ଷତି ହେଇନି। ତାପରେ ସେଠୁ ଆମେ ରୋଲ ଖାଇସାରି ଆମେ ପଳେଇ ଆସିଲୁ ଆମର ଗାଡି ନେବା ପାଇଁ। ସେଠୁ ଗାଡି ନେଇ ଆମେ ବାହାରି ପଡିଲୁ ଗାଁକୁ ଯିବା ପାଇଁ। ହେଲେ ଆପଣ ମାନେ ଗଲାବେଳେ ପ୍ଲିଜ ପେଜ ଗୋଟେ ଫଲୋ କରିଦିଅନ୍ତୁ, କାରଣ ମୋର ବହୁତ ଜଲ୍ଦି 1K family complete ହେଇଯିବ।